ବଦଲିବାର ସାଙ୍ଗେ ସବୁ କିଛି ବଦଲିଛେ। ଆଘରର ସେ ରହନ୍ ସହନ୍, ପିନ୍ଧନ୍ ଉଢ଼ନ୍ ଇହାଦେ ଆର୍ ନାଇଁନ। ସେନ୍ତା ଇହାଦେ ଆଘର ସମୟାର ସେ ଢିଙ୍କିଟେ ଖୁଜଲେ ନାଇଁ ମିଲବାର୍। ହେଲେ ଏନ୍ତା ଗୁଟେ ସମୟାନେ ଭିଲ୍ କିଛି ମହିଳାମାନେ ମିଶିକିରି ଢିଙ୍କି କୁଟା ଚାଉଲ ବାହାର କରିକିରି ନିଜର ଲାଗି ରୋଜଗାରର ବାଟ୍ ଫିଟେଇଛନ୍। ଆର୍ ଏମାନଙ୍କୁ ସହଯୋଗ ମିଲିଛେ ଆଇଟିଡିଏ ଆଡୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚାଲିଛେ ଢିଙ୍କିନେ ଧାନ କୁଟା। ପହେଲା ଧାନକେ ସିଝେଇକିରି ତାହାକେ ଖରାନେ ଶୁଖେଇକିରି ତାରୁ ତାରୁ ଢିଙ୍କିନେ କୁଟୁଛନ୍ ମା ମାନେ। ଢିଙ୍କି କୁଟା ଚାଉଲ ଦିହିର୍ ଲାଗି କେତନି ଭଲ୍, ଏଥିରେ ବହୁତଟେ ପୋଷଣ ତତ୍ତ୍ୱ ବି ରହିଛେ। ହେଲେ ଆଜିର ସମୟାନେ ଢିଙ୍କି କୁଟା ଚାଉଲ ଖୋଜଲେ ନାଇଁ ମିଲେ। ପହେଲା କଥା ଏଠାନେ ହେଲା ଯେ ଇହାଦେ ଢିଙ୍କି ଗୁଟେ ଦିଶବାରଟା ବି ବଡ଼ କଥା ହେ। ଆଘର କାଲେ ଢିଙ୍କିନେ କାରବାର ହେଉଥିଲା, ହେଲେ ମିଲ୍ ମେସିନ୍ ଆଇଲାକେ ଢିଙ୍କି ଉଭେଇ ଯାଇଛେ। ସେଦିନର ସେ ଢିଙ୍କି ବ୍ୟବହାର ଫେର୍ ଦେଖବାର୍ ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଆଡୁ ଢିଙ୍କିମାନେ ଯୋଗେଇ ଦିଆଯାଇଛି ଆଦିବାସୀ ମାମାନଙ୍କୁ। ଜିଲ୍ଲାର ଆଇଟିଡିଏ ଅଧୀନରେ ଥିବା 9ଟା ବ୍ଲକନେ 18ଟା ବନଧନ ବିକାଶ କେନ୍ଦ୍ର ବା ଭିଡିଭିକେ ଗଠନ କରାଯାଇଛେ, ଯେନାଡୁ ଆଦିବାସୀ ମହିଳାଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରନେ ଜୀବିକା ବିକାଶ ଲାଗି ଆର୍ଥିକ ପ୍ରୋତ୍ସାହନ ସାଙ୍ଗେ ବୈଷୟିକ ସହାୟତା ଦିଆଯାଉଛେ। ଭିଡିଭିକେ ୟୁନିଟ୍ ମାନକେ ଜିଲ୍ଲାର ଆଦିବାସୀ ବର୍ଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଢିଙ୍କିକୁଟା ଚାଉଲ ଉତ୍ପାଦନ କରିକି ସ୍ୱାବଲମ୍ବୀ ହେଇପାରିଛନ୍।
ଏ ବନ୍ଧନ ଯୋଜନାଟା ଆମ ସୁନ୍ଦରଗଡ଼ରେ 9ଟା ବ୍ଲକରେ କାର୍ଯ୍ୟ କରୁଅଛି। ଆଉ 9ଟା ବ୍ଲକରେ ଆମେ 18ଟା ଭିଡିଭିକେ ଫର୍ମେସନ୍ କରିସାରିଅଛୁ। ଆଉ ଗୋଟିଏ ଭିଡିଭିକେରେ 30 ଜଣ, 30ଟି ଏସ୍ଏଚ୍ଜିକୁ ନେଇ 300 ମହିଳାଙ୍କୁ ନେଇ ଏହା ଗଠନ କରାଯାଉଛି। ଏହି ଭିଡିଭିକେ କାର୍ଯ୍ୟକ୍ରମ ମାଧ୍ୟମରେ ଯେପରି ମହିଳାମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ଜୀବିକା ନିର୍ବାହ କରିପାରିବେ ଉତ୍ତମ ଭାବରେ, ପରିବାର ପ୍ରତିପୋଷଣ କରିପାରିବେ, ଏହି ସମସ୍ତ ବିଷୟକୁ ଧ୍ୟାନରେ ରଖି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଅଛି। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭିଡିଭିକେରେ ଅନେକ ସବୁ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ଅନେକ ସବୁ ମେସିନାରୀ ଇକ୍ୱିପମେଣ୍ଟ ମଧ୍ୟ ଆମେ ପ୍ରଦାନ କରିଦେଉଛୁ, ସେମାନଙ୍କୁ ଯୋଗାଇ ଦେଉଛୁ, ଯେପରି ତା'ର ପ୍ରପର୍ ଉପଯୋଗ କରି ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବେ, ଉଚିତ ମୂଲ୍ୟରେ ତା'ର ବିକ୍ରି କରିପାରିବେ। ସେଥିପ୍ରତି ଧ୍ୟାନ ରଖି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇ ଚାଲିଛୁ।
ଆମେ ଢେଙ୍କି କୁଟା ଚାଉଳକୁ ନେଇ ବଜାର ମାନେ ମାର୍କେଟ ଆଉ ମେଲାରେ ସବୁ ବିକ୍ରି କରୁଛୁ। ଯାହା ସବୁ ନେଉଛୁ ସେଟା ବିକ୍ରି ବଟା ଭଲ ହେଉଛି ଏବଂ ସେଥିରେ ବହୁତ ଚାହିଦା ମଧ୍ୟ ଅଛି। ଆମକୁ ବନ୍ଧନ ଯୋଜନାରେ ଢେଙ୍କି ମେସିନ୍, ପ୍ୟାକେଜିଂ ମେସିନ୍ ଯାହା ସବୁ ମିଳିଛି, ସେଥିପାଇଁ ଆମେ ସମସ୍ତେ ଆଇଟିଡିଏ ସୁନ୍ଦରଗଡ଼କୁ ବହୁତ ଧନ୍ୟବାଦ କରୁଛୁ।
ହଁ, ଆଗେ ତ ସେନ୍ତା ହିଁ ଘରେ ବସିଥିଲୁ। ବର୍ତ୍ତମାନ ଆମେ ସେ ଟ୍ରେନିଂ ପାଇ ସାରିଲା ପରେ ଆମେ କେନ୍ତା ଦୁଇ ପଇସା ରୋଜଗାର କର୍ମୁ କରି ସେଇଟା ଭାବିକରି ଆମେ ସେଇ ଢେଙ୍କି କୁଟା ଚାଉଲଟା ଆରମ୍ଭ କରିଛୁଁ। ଆଉ ସେଥିରେ ଆମେ ରୋଜଗାର ବି ପାଇପାରୁଛୁଁ। ଆଉ ସେ ରୋଜଗାରରେ ଆମେ ଛୁଆମାନଙ୍କର ପାଠ ପଢ଼ାରେ ସେଇଟା ଲଗଉଛୁଁ।
ଫି ଭିଡିଭିକେ ୟୁନିଟ୍ନେ 30ଟା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯୋଡ଼ା ଯାଇଛେ, ଯେନ୍ଥିରେ 300 ନୁ ଏତକା ମହିଳା ସାମିଲ ହେଇଛନ୍। ସେନ୍ତା ଚାଉଲ ବାହାର କରବାର୍ ଲାଗି ଦୁଇ ଜଣ ମହିଳାଙ୍କୁ ଗୁଟେ ଲେଖା ପାରମ୍ପରିକ ଢେଙ୍କି ଦିଆଯାଉଛେ। ସୁନ୍ଦରଗଡ଼ ଜିଲ୍ଲାନେ ଆଇଟିଡିଏ ଆଡୁ ମୋଟ 1200 ମହିଳାଙ୍କର ଲାଗି 600ଟା ଢିଙ୍କି ଯୋଗେଇ ଦିଆଯାଇଛେ। ଏତାର ସାଙ୍ଗେ ଓଜନ ମାପଲା ମେସିନ୍, ପ୍ୟାକେଜିଂ ମେସିନ୍, ଷ୍ଟିକରିଂ ଇ ସବୁ ଭିଲ୍ ଦିଆଯାଉଛେ।
ଆମ ତ୍ରିବେଣୀ ଭିଡ଼ିଭିକେରେ ଲୁସୁରୀ ଧାନର ଢେଙ୍କି କୁଟା ଚାଉଳ ପ୍ରସ୍ତୁତ କରାହେଉଛି। ଆମେ ଢେଙ୍କି କୁଟା ଚାଉଳ ପ୍ରସ୍ତୁତ କରି ସାରିଲା ପରେ ପ୍ୟାକେଟ୍ରେ ଅଧା କେଜିଆ ପ୍ୟାକେଟ୍ ଅଛି, କେଜିକିଆ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ରେ ଭର୍ତ୍ତି କରୁଛୁ। ତାପରେ ସୁନ୍ଦରଗଡ଼ ଆଇଟିଡିଏ ତରଫରୁ ଟ୍ରେନିଂ ଦିଆହେଇଛି, ମେସିନ୍ ବି ଦିଆହେଇଛି, ସେ ୱେଟ୍ ମେସିନ୍ ଦିଆହେଇଛି, ତାପରେ ଷ୍ଟିଚିଂ ମେସିନ୍ ଦିଆହେଇଛି। ପ୍ୟାକେଟ୍ରେ ଚାଉଳ ଭର୍ତ୍ତି କରି ସାରିଲା ପରେ ଆମେ ୱେଟ୍ ମେସିନ୍ରେ ଓଜନ କରୁଛୁ, ତାପରେ ଷ୍ଟିଚିଂ ମେସିନ୍ରେ ଷ୍ଟିଚ୍ କରୁଛୁ, ତାପରେ ଷ୍ଟିକର୍ ବି ଅଛି, ଷ୍ଟିକର୍ ଆମେ ତା ଜରି ଉପରେ ଛାପୁଛୁ। ତାପରେ ଆମେ ବିଭିନ୍ନ ମେଲାକୁ ଯାଇ ଆମ ଚାଉଳ ବିକ୍ରି ବଟା ବି ଭଲସେ କରିପାରୁଛୁ। ତାପରେ ବଜାରରେ ବି ତା'ର ଚାହିଦା ବହୁତ ଭଲ ଅଛି। ଆମେ ବଜାରରେ ବି ବିକ୍ରି କରିପାରୁଛୁ ଆଉ ଆମ ଘରକୁ ଆସି ବି ଲୋକେ କିଣି ନେଉଛନ୍ତି।
ଆମକୁ ଗୋଟିଏ ଗୋଟେ ଢେଙ୍କି ଦେଇଛନ୍ତି। ଆମେ 20 ଜଣ ମେମ୍ବର, ଦୁଇଟି ଗ୍ରୁପ୍ର 20 ଜଣ ସଦସ୍ୟ ଅଛୁ। ଆଉ ସବୁ 10 ଗୋଟି ଢେଙ୍କି ଦିଆଯାଇଛି, ଆଉ ସେଥିରେ ଆମେ ଧାନ କୁଟିକି ଲୁସୁରୀ ଧାନର ଚାଉଳ ବାହାର କରୁଛୁ, ସଫା କରିକିରି ତାକୁ ଏବେ ଆମେ ଘରେ ବି ଖାଉଛୁ ଆଉ ବଜାରରେ ବି ବିକ୍ରି କରୁଛୁ, ଆଉ ଲୋକମାନେ ଆମ ଘରକୁ ବି କିଣିବାକୁ ଆସୁଛନ୍ତି।
ଢେଙ୍କି କୁଟା ଚାଉଲ ଦେଖବାର୍ ଲାଗି ଲାଲ ରଙ୍ଗର ହେଇଥିବାର ବେଲକେ ବଜାରନେ ଇତାର ଚାହିଦା କେତନିଟେ ରହିଛେ। ଯେହେତୁ ଇଟା ଦେହପୋଯୋଗୀ, ଏଥିର୍ ଲାଗି ଇତାର ଦାମ ବି ଲୟତକା ରହିଛେ ବଜାରନେ। ଗ୍ରୁପର ମା ମାନେ ମିଶିକିରି ଧାନ ସିଝେଇଥିସନ୍ ପହେଲା, ତାରୁ ତାରୁ ଶୁଖେଇକିରି ଫେର୍ ଢିଙ୍କିନେ କୁଟସନ୍। ଅଧା କେଜି କେଚକିଆ ପ୍ୟାକେଟ ମାନକେ ଚାଉଲ ମାନକେ ଭରିକିରି ଓଜନ କରିକି ପ୍ୟାକେଟିଂ କରିଥିସନ୍। ଆସର ପାସର ହାଟ ବଜାର ହେଉ ନେହେତ ଗରାକ ଘରକେ ଆସିକିରି ଭିଲ୍ ଚାଉଲ ଘିନି ନଉଛନ୍। ସାଡ଼େ ଭିନ୍ ଭିନ୍ ମେଲା ମହୋତ୍ସବ ନେ ଓରମାସ ମିଶନ ଶକ୍ତି ସହଯୋଗ ନେ ଷ୍ଟଲ ମାନେ ପକେଇକିରି ଭିଲ୍ ବିକ୍ରି ବଟା କରିପାରୁଛନ୍ ଇ ଗ୍ରୁପର ସଦସ୍ୟମାନେ।
ଆମେ ଆଗରୁ କିଛି କାମ ନଥିଲା, ଖାଲି ଘର କାମ ସାରି ବସିଥିଲୁ। ଆମ ସୁନ୍ଦରଗଡ଼ ଆଇଟିଡିଏ ତରଫରୁ ବୁଝାଇଥିଲେ। ତାପରେ ଆମେ 300 ଏସଏଚଜି ମାଆମାନଙ୍କୁ ଏକତ୍ରିତ କରି ଗୋଟେ ବଡ଼ ଧରଣର ବୈଠକ କରାଯାଇଥିଲା। ଏହି ବୈଠକରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କେମିତି ନିଜର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସେ ବୁଝାଇଥିଲେ। ଏସବୁ ବୁଝାଇ ସାରିଲା ପରେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଢେଙ୍କି କୁଟା ଚାଉଳ ତିଆରି କରିବା ପାଇଁ।
ସରକାରଙ୍କର ଆଡ଼ୁ ଇ ଆଦିବାସୀ ବର୍ଗର ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ଗୋଟେ ସୁଯୋଗ ମିଳିପାରିଛେ, ତ ଫେର୍ ସେ ଯେନ୍ ହଜଲା ଜିନିଷ ଫେର୍ ଘାଏ ଫିରି ପାଇଛନ୍ ସଭେ। ଢିଙ୍କି କୁଟା ଚାଉଲ ଏହାଦେ ଲୁକେ ବଜାରନେ ଅତକା ଖୋଜୁଥିବାର ବେଲକେ ଇ ମା ମାନେ ନିଜେ ଢିଙ୍କିନେ ଧାନ କୁଟିକିରି ଇତାର ଚାଉଲ ବିକ୍ରି କରୁଛନ୍ ଆର୍ ଇଆଡ଼ୁ ରୋଜଗାରକ୍ଷମ ଭିଲ୍ ହେଇପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।